ଜୟ ଜଗନ୍ନାଥ, welcome to our YouTube channel. ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ତ ଅନେକ ପିଲାଙ୍କର କମେଣ୍ଟ ଆସିଥିଲା କି ମ୍ୟାମ୍, ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍ ଆଣନ୍ତୁ। ତ ଆଜି ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାରର ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଆଣିଅଛି, ଯାହାକି ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ ଉପଲବ୍ଧ ହେବ ବୋଲି ଆଶା କରୁଛି ଏବଂ ଏଇଟା NEP 2020 ହିସାବରେ ଅଛି। କୋର୍ 1 ଆଉ କୋର୍ 2ର ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା, ଯାହାକି ଦୀର୍ଘ ପ୍ରଶ୍ନ ଉତ୍ତର ପଡ଼ିବ। ତ ଏଇ ଭିତରୁ ତୁମେମାନେ ଯଶ କ'ଣ ଏଇଭଳି ଭାବରେ ଯଶ ତୁମେ ମାନେ କୋଶ୍ଚିନ୍ ଗୁଡ଼ିକ ମାନେ ଘୋଷିକି ଆଟେଣ୍ଡ କରିଥିବ, ତ ନିଶ୍ଚିନ୍ତ ଭାବରେ ତୁମେ ଏକ୍ଜାମ୍ ହଲ୍ରେ ଲେଖିପାରିବ ବୋଲି ଆଶା କରୁଛି। ତ ମୁଁ କୋର୍ 1 ଆଉ କୋର୍ 2 ଫାର୍ଷ୍ଟ ସେମିଷ୍ଟାରର ମୁଁ ଟୋଟାଲ୍ ସିଲାବସ୍ କମ୍ପ୍ଲିଟ୍ କରିଦେଇଛି। ଯେଉଁମାନେ ବି ଦେଖିନାହ, ଯାଇକି ମୋ ପ୍ଲେ ଲିଷ୍ଟରେ ଦେଖିପାର। ତ ଆଜି ଆମର ଅଛି କୋର୍ 1ର ଫାର୍ଷ୍ଟ ଦେଖିବା କ'ଣ ସିଲେକ୍ଟିଭ୍ କୋଶ୍ଚିନ୍। ତ ଫାର୍ଷ୍ଟରେ ଅଛି ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ଲେଖ। ତାପରେ ଆସିଯାଉଛି ଭାଷାର ବିବିଧ ରୂପ ଗୁଡ଼ିକର ଆଲୋଚନା କର। ଭାଷାର ଉତ୍ପତ୍ତି ସମ୍ପର୍କୀୟ ସିଦ୍ଧାନ୍ତ ଗୁଡ଼ିକ ଅବତାରଣ କର। ପୃଥିବୀରେ ପ୍ରଚଳିତ ଥିବା ଭାଷା ପରିବାର ଗୁଡ଼ିକର ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ତାପରେ 5 ନମ୍ବର, ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ବୈଶିଷ୍ଟ୍ୟ ଲେଖ। ଓଡ଼ିଆ ଭାଷା ଉପରେ ଅଷ୍ଟ୍ରିକ୍ ଭାଷାର ପ୍ରଭାବ ସମ୍ପର୍କରେ ଆଲୋକପାତ କର। ଓଡ଼ିଆ ଭାଷା ଉପରେ ଅଷ୍ଟ୍ରିକ୍ ଭାଷାର ପ୍ରଭାବ ସମ୍ପର୍କରେ ଆଲୋକପାତ କର। 7, ମାନକ ଭାଷା କାହାକୁ କହନ୍ତି? ଏଇଟା ପ୍ରାୟତଃ 3 ମାର୍କ ପଡ଼େ, କିମ୍ବା ତୁମେ ଦେଖିନେବ ମାନକ ଭାଷା, ଉପଭାଷା, ଏସବୁ ମୋର କ'ଣ ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିଦେବ। ତାପରେ ଅଛି ଓଡ଼ିଆ କଥିତ ଭାଷାର ସ୍ୱରୂପ ଓ ଏଥିରୁ ସ୍ପଷ୍ଟ ପ୍ରବଚନର ବିଭାଗୀକରଣ ଦର୍ଶାଅ। 9 ନମ୍ବର, ଭାଷା କ'ଣ? ଆଞ୍ଚଳିକ ଭାଷା ଓ ଉପଭାଷାର ମହତ୍ତ୍ୱ ଉଲ୍ଲେଖ କର। 10 ନମ୍ବର, ଓଡ଼ିଆ ଭାଷା ଉପରେ ଇଂରାଜୀ ଭାଷାର ଓ ଯାବନିକ ଭାଷାର ପ୍ରଭାବ ଉପରେ କ'ଣ ଆଲୋଚନା କର। ତ ଏଇତକ ଥିଲା ଆମର କ'ଣ ନା କୋର୍ 1ର ଦୀର୍ଘ ପ୍ରଶ୍ନ, ଯାହାକି ତୁମେମାନେ କ'ଣ ଟିକେ ଦେଖିନେବ। ନିଶ୍ଚିନ୍ତ ଭାବରେ ଏଇଭଳି ହିଁ କୋଶ୍ଚିନ୍ ଆସିବ। ତାପରେ ଆମେ ଜାଣିବା କୋର୍ 2। ତ ପିଲାମାନେ ଭାବିବନି କି 10ଟା କ'ଣ ମ୍ୟାଡ଼ାମ୍ ଦେଇଛନ୍ତି, 10ଟା କୋଶ୍ଚିନ୍ କ'ଣ 10ଟା ପଡ଼ିବ କି? ନାହିଁ, ସେମିତି ନାହିଁ। ତଥାପି ସେଇଭଳି ଟାଇପ୍ର ପଡ଼ିବ ତୁମର, କାରଣ ସିଲାବସ୍ ଯେହେତୁ ଅଧିକ, ସିଲାବସ୍ ମାନେ ସେଇ ହିସାବରେ ପୁଣି କୋଶ୍ଚିନ୍ ଆସିବ ନା, ସେଥିପାଇଁ। ତାପରେ ହେଲା କୋର୍ 2ର ଦେଖିବା। କୋର୍ 1ର 10ଟା କୋଶ୍ଚିନ୍ ହେଲା, କୋର୍ 2ର ଦେଖିବା କେତେଟା ହେଲା। କାବ୍ୟର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ଲେଖ। ମହାକାବ୍ୟ କ'ଣ? ଏହାର ସ୍ୱରୂପ ଓ ପ୍ରକାରଭେଦ ଲେଖ। କବିତାର ସଂଜ୍ଞା ଓ ସ୍ୱରୂପ ଲେଖି ଏହାର ପ୍ରକାରଭେଦ ଦର୍ଶାଅ। ଗୀତି କବିତାର ସଂଜ୍ଞା, ବୈଶିଷ୍ଟ୍ୟ ବା ସ୍ୱରୂପ ଆଲୋଚନା କର। ଗାଥା କବିତା କ'ଣ? ଏହାର ସ୍ୱରୂପ ବା ଲକ୍ଷଣ ବର୍ଣ୍ଣନା କର। ସନେଟ୍ କାହାକୁ କୁହାଯାଏ? ଏହାର ସ୍ୱରୂପ ଦର୍ଶାଅ। ଏଇଟା ପିଲା ଅଧିକ ହେଇଯିବରେ ପିଲେ, ହେଲା କିଛି ବ୍ୟସ୍ତ ହେବାର ନାହିଁ। ତୁମେ ମୋ ପ୍ଲେ ଲିଷ୍ଟରେ ମୁଁ ଲେଖିଦେଇଛି, ତୁମେ ନୋଟ୍ଟା ପୁରା ମାନେ ତୁମକୁ ଇଜି ଲାଗିବ ସେଇଭଳି ଭାବରେ ମୁଁ ନୋଟ୍ କରିଛି। ତୁମେ ଯେଉଁମାନେ ଦେଖିନାହ, ଯାଇକି ଦେଖିନେବ। ଆଶା କରିବି ନୋଟ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିବ, ଲାଇକ୍ ଗୋଟେ ଗୋଟେ ଦେବ, କମେଣ୍ଟ ନିହାତି ଦେବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତ ଏଇଟା ସିଲାବସ୍ ଆମର ଅଧିକ ଅଛି ନା, ସେଇ ଟପିକ୍ ଗୁଡ଼ା ପରେ ଦେଖିବି, ଦେଖିଦିଅ ଆଗ କ୍ୱେଶ୍ଚନ୍ ତକ। ତାର 7ରେ ଅଛି କ'ଣ ନା ସମ୍ବୋଧନ ଗୀତିକାର ସଂଜ୍ଞା ଓ ସ୍ୱରୂପ ଲେଖ। ଗଳ୍ପର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ଲେଖ। ଉପନ୍ୟାସର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ଲେଖ। ସ୍ୱାଧୀନତା ପୂର୍ବ ଓ ପରବର୍ତ୍ତୀ ଉପନ୍ୟାସ ସାହିତ୍ୟର ବିକାଶ ଧାରା ସମ୍ପର୍କରେ ଧାରଣା ଦିଅ। ତାର 11 ନମ୍ବର, ନାଟକର ସଂଜ୍ଞା ଓ ସ୍ୱରୂପ ପ୍ରକାରଭେଦ ଆଲୋଚନା କର। ଏକାଙ୍କିକାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଲେଖ। ନାଟକର ଗଠନ ରୀତି କିପରି, ଏହାର ବିକାଶ ଧାରା ଉପରେ ବିବରଣୀ ଦିଅ। 14 ନମ୍ବର, ପ୍ରବନ୍ଧର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଓ ଏହାର ବିକାଶ ଧାରା ଉପରେ ଆଲୋଚନା କର। ରମ୍ୟ ରଚନାର ସଂଜ୍ଞା, ସ୍ୱରୂପ, ଗଠନ କଲା ଲେଖ। ତାପରେ 16 ନମ୍ବର, ଭ୍ରମଣ କାହାଣୀ କ'ଣ? ଏହାର ସ୍ୱରୂପ ଓ ପ୍ରକାର ଆଲୋଚନା କର। 17, ଜୀବନୀ ଓ ଆତ୍ମଜୀବନୀ ସଂଜ୍ଞା ଲେଖି ଏହାର ସ୍ୱରୂପ ବାବଦରେ ଉଲ୍ଲେଖ କର। ତ ଆମର କୋର୍ 1ରେ ଆମର 10ଟା ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଆସିଲା ଏବଂ କୋର୍ 2ରେ ଆମର 17ଟା କ୍ୱେଶ୍ଚିନ୍ ଆସିଗଲା। କ'ଣ ପାଇଁ ନା ଦେଖ ପିଲାମାନେ, ଆମ ସିଲାବସ୍ ୱାଇଜ୍ ଦେଖ, ଭାଷା ପହିଲା ଭାଷାର ମାନେ କମ୍ପଲସରି ଏଥିରୁ ଗୋଟେ କ୍ୱେଶ୍ଚିନ୍ ଆସିବ। ଭାଷା ଉତ୍ପତ୍ତି ଏଥିରୁ ୟୁନିଟ୍ 1 ଗୋଟେ ଆସିବ, ୟୁନିଟ୍ 2ରୁ ଆସିବ, 3ରୁ ଆସିବ, 4ରୁ କମ୍ପଲସରି ଗୋଟେ ଗୋଟେ ଲେଖାଏଁ ହିଁ ଆସିବ। ତାପରେ ଆସିଗଲା କ'ଣ 1ଟା ଦେଖିଲ, 1 ପରେ ଦେଖିଲ ନିଜେ ଦେଖ ଏଇଠି 2ଟା, 2ର କେତେ ରହିଲାଣି? କାବ୍ୟ, ମହାକାବ୍ୟ, ଗୀତି କବିତା, ଗାଥା କବିତା, ସନେଟ୍, ଗୋଟେ ଗୋଟେ ୟୁନିଟ୍ରେ କହିଲେ ଲେଖେ କ ଖ ଦେଉଛି। ପୁଣି ଏଇ ଖରେ ଦେଖ କେତେଟା ଗୀତି କବିତା ଅଛି, ଗାଥା କବିତା ଅଛି, ସନେଟ୍, ସମ୍ବୋଧନ, ଏଇସବୁ ଭଳିଆ ମାନେ 4ଟା ରହିଲାଣି। ସବୁଥିରୁ ପୁଣି ଦେଖିକି କରି ନେବ ନା। ମାନେ ଫାଷ୍ଟ ଦେଇଛି ଏଠି ଦେଖ କାବ୍ୟ, ମହାକାବ୍ୟ। ତ ଏଇ ଭିତରୁ ତୁମେ ଯେଉଁଟା ହେଲେ ଗୋଟେ ନେବ, କାବ୍ୟ ପଢ଼ିଦେବ ଭଲ, ନହେଲେ ମହାକାବ୍ୟ ଗୋଟେ କରିଦେବ।
ତାପରେ ରହିଲା କ'ଣ? ଗୀତି କବିତା, ଗାଥା କବିତା। ଆଉ ଗୋଟେ ରହିଲା ସନେଟ୍, ସମ୍ବୋଧନ ଗୀତିକା। ତମେ ଏଇ ଭିତରୁ ଗୀତି କବିତା ବା ଗାଥା କବିତା ଭିତରୁ ଗୋଟେ ପଢ଼ିଦେବ, ସନେଟ୍ ଆଉ ସମ୍ବୋଧନ ଗୀତିକାରୁ ଗୋଟେ ପଢ଼ିଦେବ, ଏଇଭଳି ଭାବରେ। ତ ଆମର +3 ଫାର୍ଷ୍ଟ ସେମିଷ୍ଟାରର ସିଲେକ୍ଟେଡ଼ କୋଶ୍ଚିନ୍ ଆନ୍ସର୍ କୋର୍ 1 ଆଉ କୋର୍ 2ର ସରିଗଲା। ତ ଆଶା କରୁଛି।